ଫ୍ରେଣ୍ଡସ୍, ନମସ୍କାର। ମୁଁ ଅଞ୍ଜନା ସ୍ୱାଗତ କରୁଛି ଆମ ଚ୍ୟାନେଲ୍ ସାଇ ଲାଇଫଷ୍ଟାଇଲ୍କୁ। କେମିତି ଅଛନ୍ତି ଆପଣମାନେ? ମୁଁ ଆଶା କରୁଛି ଭଲ ଥିବେ। ଆମେ ଖରା ଗାଡ଼ି ଦୂର କରୁଛି। ଆମେ ଖରାବେଳେ ବାହାରିକି ଯାଉଛୁ। କୁଆଡ଼େ ଯାଉଛୁ ନା ମାମୁଁ ଘରକୁ ଯାଉଛୁ। ସାଇ ମୁଁ ଯାଉଛି, ତୁ ଥା ସାଇ। ଏବେ ଚାଲିନି ଖରାରେ ମାମୁଁ ଘରକୁ। ସଂକ୍ରାନ୍ତିରେ ଆଜି ବାହାରିକି ଯାଉଛି ଆମ ଘରକୁ, କାହିଁକିନା ଆମର ହନୁମାନ ପୂଜା ଅଛି, ତ ସେଥିପାଇଁ ଯାଉଛି। ତ ଚାଲନ୍ତୁ, ପହଞ୍ଚିଲା ପରେ ଆପଣମାନଙ୍କୁ ସବୁ ଦେଖେଇବି ଆମ ଘରେ କେମିତି କ'ଣ ସବୁ ପୂଜା ହେଉଛି, ଦେଖିବା। ଗୋଟେ ପହଞ୍ଚିଲୁ। ଦେଖନ୍ତୁ, ସାଇର ଲକିର ଜଣ କେମିତି ଇଏ ହେଉଛନ୍ତି। ଆମେ ଏପଟେ ଦେଇକି ଯାଉଥିଲୁ, ତ ଭାବିନୁ କିଛିଟା ରିଲ୍ସ ବନେଇଦେବୁ। ନେଇକି ଆସ ବ୍ୟାଗଟା, ଆଣ ବ୍ୟାଗଟା ଆଣ। ସେଟା କଣ୍ଟା ଫୁଡ଼ିଯିବ, କଣ୍ଟା ଅଛି ସେ ଫୁଲଟାର। ସେଟା କି ଫୁଲ? ଗୋଟେ ଘାସ ଫୁଲ ହେଇଥିଲା, ମୁଁ ଜାଣିଛି ନା। ତ କିଛିଟା ରିଲ୍ସ ଏଠି କନୁ, କାହିଁକିନା ଦେଖନ୍ତୁ, ରିଲ୍ସ କରିବା ପାଇଁ ଜାଗାଟା ବହୁତ ବଢ଼ିଆ ଦେଖାଯାଉଛି, ବଢ଼ିଆ ଲାଗୁଛି ଜାଗାଟା। ତ ସେଥିପାଇଁ କିଛିଟା ରିଲ୍ସ ବନେଇଦେନୁ। ତ ଲକି କହିଲା କି ମାଉସୀ, ଏଇଠି ରିଲ୍ସ ବନେଇଲେ ଭଲ ଆସିବ, ଭଲ ମାନେ ଦେଖାହେଉଛି। ତ ସେଥିପାଇଁ ଆମେ ଏଇଠି କିଛି ରିଲ୍ସ ବନେଇଦେନୁ। ତାପରେ ପୁଣି ଚାଲି ଚାଲି ଚାଲିନୁ ମାମୁଁ ଘରକୁ। କେତେ ଉଚ୍ଚା, ଚାଲି ହଉନି, ବହୁତ ଉଚ୍ଚା ଫୁଲ। ଫୁଲଟା ବହୁତ ଉଚ୍ଚା, ଦେଖନ୍ତୁ କେତେ ଉଚ୍ଚା। ଥକି ଯାଉଛି ଏପଟୁ ଚାଲି ଚାଲି ଆସିବା।
ଏପଟରୁ କ'ଣ ଅବସ୍ଥା ହବ? Hi guys.
ମାମୁଁ ଆଇଲା ଡାଳ ନେଇକି। ହାଇ, ପତ୍ରଟା ଟିକେ ହଲେଇ ଦଉନୁ। ଫାଇନାଲି ଆମେ ଆସିକି ପହଞ୍ଚିଗଲୁ ଆମ ଘରେ ବା ତାର ମାମୁଁ ଘରେ। ଚାଲନ୍ତୁ ଦେଖିବା ଆମ ମା ଏଠି ତାର ବସିକି କ'ଣ କରୁଛି, କ'ଣ ସଫା କରୁଛି।
ବଜା ହଉନି।
ଆଉ କୋଉଟା ବଜଉଛୁ?
ମୁଁ ବଜେଇ ପାରୁନି, ଦାନ୍ତ ସବୁ ଭାଙ୍ଗିଗଲା ଯେମିତି, ସୁଧୁ ବଜେଇ ପାରୁନି।
ଓହୋ, ମୋ ମା ତା ଶଙ୍ଖ ବଜେଇ ପାରେନି ବୋଲି ତା ଶଙ୍ଖ ନୁଙ୍ଗୁରା ହେଇଯାଇଥିଲା। ତ ଆଜି ଯେହେତୁ ମନ୍ଦିର ପାଖରେ ପୂଜା ହବ, ଶଙ୍ଖ ବାଜେ, ସେଇଥିପାଇଁ ମୋ ମା ତାର ଶଙ୍ଖ ସଫା କରୁଛି।
ସବୁ କଳା ପଇଲାଣି ଏକଦମ।
ନା, ମୋ ମା ଦାନ୍ତ ଦୁଇଟା ଭାଙ୍ଗି ଯାଇଛି, ଆଗ ଦାନ୍ତ ଦୁଇଟା, ସେଥିପାଇଁ ସେ ଶଙ୍ଖ ବଜେଇ ପାରେନି।
କେଡ଼ି କେଡ଼ି ଛୁଆ ସବୁ ଯାଇଛନ୍ତି।
ହନୁମାନ ପାଖରେ କଳସ ଆସି ସାରିଛି। ଏବେ କଳସ ନେଇକି ଆସିଲେ। ଏବେ ସବୁ ପୂଜା ସାମଗ୍ରୀ ରହିଛି, ଏବେ ପୂଜା ଆରମ୍ଭ ହବ।
କହିଦେବି।
ହୁଁ, କହୁନ।
ଏଇଟା ଟଗର ଫୁଲ, ଏଇଟା ପାଞ୍ଚ ପାଖୁଡ଼ିଆ ମନ୍ଦାର ଫୁଲ ହଳଦିଆ। ଏଇଟା ପାଞ୍ଚ ପାଖୁଡ଼ିଆ ମନ୍ଦାର ଫୁଲ ନାଲିଆ।
ସେଟା ତ ପୁରା ମୁରୁକୁଟି ହେଇଛି, ଛୋଟିଆଟେ ଦେଖ।
ହଁ, ସେ ଗରମ ଦୋଷରୁ ସେ ଟିକେ ମୁରୁକୁଟି ହେଇଛି।
ହଉ।
ତୋଳା ହେଇଥିଲା ଆଉ।
ହଉ।
ଆଉ ଏଟା ହେଲା ପାନ ଗଛ, ପାନ ବାଡି ପାନ, ବାଡିର ଗଛ ହେଇଥିଲା।
ହଉ।
ଛୋଟ ଛୋଟ ହେଇଛି, ବଡ ବଡ ହେଇନି।
ହଉ, ଆଉ?
ଏଟା ହେଲା ଚମ୍ପା ଫୁଲ, ଚମ୍ପା ଫୁଲ ଟିକେ କଳା ପଡିଯାଇଛି।
ଇଏ ଡିଜାଇନ ଚମ୍ପା ଫୁଲ ଦେଖନ୍ତୁ, ଆମ ଚଗୁଲୁର ଡିଜାଇନ ଚମ୍ପା ଫୁଲ।
ସେ ଟିକେ ଗରା ଗରା କଳା ପଡିଯାଇଛି।
ହଉ।
ଆଉ ମୁଁ ଦେଖାଉଛି ଫୁଲ ନା ଫୁଲ ନାହିଁ।
ଆଉ କିଛି ଫୁଲ ନାହିଁ ସେଟା?
ଏଟା ବଡ ଗଛର ଛୋଟ ଛୋଟ ବରକୋଳି ପତ୍ର।
ହଉ, କ।
ମା ଏଠି ଗରମ ଗରମ କଫି ତିଆରି କରିକି ଆଣିଛନ୍ତି ପିଇବା ପାଇଁ। ତା ସହିତ କପ୍ ବି ଆସିଛି।
ଫ୍ରିର।
ତା ସହିତ ଥଣ୍ଡା ପାଣି ବି ଆସିଛି, ମିନେରାଲ ୱାଟର।
ଏଟା ଥଣ୍ଡା ପାଣି, ତା ଭିତରେ ଚା ଅଛି।
କୋଉଟା? ଚା ବାହାରିଛି।
ଏଇଟା କହିବେ, ଏଇଟା କି ପ୍ରକାର ଫୁଲ, କମେଣ୍ଟରେ ଜଣାନ୍ତୁ। ଏଇ ଯୋଉ ନାଲିଆ ନାଲିଆ ଫୁଲ ହେଇଛି, କି ପ୍ରକାର?
ସେ ଆମ ଚଗୁଲ ଜାଣିନି, ଫରେନରୁ ଆସିଛି, ସେ ଜାଣିନାହିଁ ସେଇଟା କି ଫୁଲ, କିନ୍ତୁ ତାଙ୍କ ବାଡ଼ିର ହେଇଛି।
ଏଇଟା ଆପଣ କମେଣ୍ଟ କରି କହିବେ।
ପୂଜା ଚାଲୁ ହେଇଗଲାଣି, ଯଜ୍ଞ ଚାଲିଛି, ହୋମ ଚାଲିଛି। ଏଠି ଭୋଗ ବାପାଙ୍କର ଦାଦାଙ୍କର ମିଶିକି ଭୋଗ ତିଆରି କରୁଛନ୍ତି।
ବାସୁଦେବାୟ ଧୀମହି ତନ୍ନ କୃଷ୍ଣ ପ୍ରଚୋଦୟାत्। ସ୍ୱାହା। ଗୋପାଳାୟ ସ୍ୱାହା, ଗୋପାଳାୟ ସ୍ୱାହା। ଓಂ ବୃଷଭାନୁ ବିଦ୍ମହେ କୃଷ୍ଣପ୍ରିୟାୟ ଧୀମହି ତନ୍ନ ରାଧା ପ୍ରଚୋଦୟାत्। ଓಂ ରାଧାୟ ସ୍ୱାହା, ଓಂ ରାଧାୟ ସ୍ୱାହା। ଇଦଂ ରାଧାୟ।
ଆମର ଦେଖନ୍ତୁ ପାଟୁଆ ଆସିଛନ୍ତି, କେମିତି ପାଟୁଆ ହଉଛି।
କନିକା ଜନନୀ ମା ମଙ୍ଗଳା, ତୁମେ କନିକା ଜନନୀ ମା ମୋର, ତୁମେ କନିକା ଜନନୀ। ଧାମରାରେ ମା ଧାମରାଇ ରୂପେ, ଧାମରାରେ ମା ଧାମରାଇ ରୂପେ, ମାତ ମଙ୍ଗଳା ଘଟ ଗାଁରେ ତାରିଣୀ, ମା ମୋର ଘଟ ଗାଁରେ ତାରିଣୀ। ଜଳ ଅନଳରେ ମା ମଙ୍ଗଳା, ଜଳ ଅନଳରେ ମା ମୋର, ଜଳ ଅନଳରେ। ଭକତ ଡାକିଲେ ବିପଦରେ ପଡ଼ି, ଭକତ ଡାକି।
ଆମର ଦେଖନ୍ତୁ ଘଣ୍ଟ ପାଟୁଆ ଦେଖିବା ପାଇଁ କେତେ ସାରା ଲୋକ, କେତେ ସାରା ଲୋକ ଆସିଛନ୍ତି ଘଣ୍ଟ ପାଟୁଆକୁ ଦେଖିବା ପାଇଁ। ଦେଖନ୍ତୁ, ଠେଲି ପେଲି ପଇଆ ହେଇଯିବେ ସବୁ। ଇଏ